One, two, three, start. Hello ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା ଠିକ୍ ଠାକ୍? ତ ପାଗ ପୁରା ମୌସମ ପୁରା ଅଲଗା ପ୍ରକାର ମୌସମ। ଏଇଟା ହେଉଛି ସଞ୍ଜବେଳ ଆମର। ତ ସଞ୍ଜବେଳ ଆଜି ବର୍ଷା ପାଗରେ ଆଜି ଟିକେ ଅଲଗା ପ୍ରକାର ଖାଇବାକୁ ଇଚ୍ଛା, ମାନେ ପକୋଡ଼ା ଫକୋଡ଼ା, ପକୁଡ଼ି ଫକୁଡ଼ି, ଏଇ ସବୁ ଆଇଟମ୍ ସମସ୍ତେ ଖାଉଥିବେ, ସମସ୍ତଙ୍କର ଇଣ୍ଟରେଷ୍ଟ। କାହିଁକିନା ବର୍ଷା ପାଗରେ ଟିକେ ଚା ସହିତ ବିସ୍କିଟ୍, ନହେଲେ ଚେନା ଚୁରୁ, ନହେଲେ ମିକ୍ସଚର, ଯାହା ଆପଣ କହିପାରିବେ। ତା ସାଙ୍ଗରେ ଯଦି ମିଳିଗଲା ଗରମ ଗରମ ପକୁଡ଼ି, ସେ ପୁରା ଟେଷ୍ଟ ଅଲଗା ପ୍ରକାର। ଆଉ ଯିଏ ସବୁ ମାନେ ଯାଙ୍କ ଘରରେ ସହକର୍ମୀ ଥିବେ, ସିଏ ତ ଆହୁରି ପୁରା, "ଏ ମାଲିକ, ଟିକେ ଆଣିଲ, ଟିକେ ପକୁଡ଼ି ଟିକେ କରୁନ, ଟିକେ ଚା ଟିକେ କର", ଏମିତି କହିଦେବେ। କିନ୍ତୁ ଆମର ତ ସେ ସବୁ ନାହିଁ, ଆମର ସବୁ ନାହିଁ ସେମିତି। ଆଉ ଯଦି ମୁଁ ବାଇଚାନ୍ସ କହିଦେଲି କି ଟିକେ ପକୁଡ଼ି କର, ଆଜି କରିବି, କାଲି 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 କରିବା, କାଲି କରିବା, ଏମିତି କହିବେ। ତ ଯେମିତି ଆପଣମାନେ ଜାଣିଥିବେ, ଦୋକାନରେ ଲେଖା ହେଇଥିବ ଆଜି ନଗଦ କାଲି ବାକି। ଆମର ସେଇ ଆଜି ନଗଦ କାଲି ବାକି, କାଲି କେବେ ହଉଛି ଆମର ଜଣା ପଡୁନି। ତ ଯାହା ବି ହଉ, ମୁଁ ବାପାଙ୍କୁ କହିଦେଇଛି କି ଆଜି ଏସବୁ ଜିନିଷ ପରେ ପାଗଟା ଭଲ ଦେଇଛି, ତ ବାପା ଟିକେ ଚିକେନ ହାଲକେଇକିରି ଆଣିବ, ହାଲକେଇକିରି ଦୋକାନ ଯାଇକି ଟିକେ ହାଲକେଇକିରି ହେଇଗଲେ ଆମର ଖାଲି ଝୋଳ କରିଦେଇ ଭାତ ଖାଇ ରୁଟି ଖାଇଦେଲା ଗଲା ସଲା। ତ ଇଏ ସବୁ ଜିନିଷ ମୁଁ ଆଜି ଭିଡ଼ିଓ କରିଛି ଏଇଥିପାଇଁ ଯେ ତ ଆଜି ସଞ୍ଜବେଳେ ରାକ୍ଷୀ ଗାଁ ପୁରା ଧୁଆ ଧୁଇ କରି ଆଇଛନ୍ତି, ଠାକୁରଙ୍କୁ ପ୍ରଣାମ କରିବେ। ତ ତା ପୂର୍ବରୁ ଆମେ ତାଙ୍କୁ ରହସ୍ୟ ଦେଖେଇବି, ଠାକୁର ମାନେ ରାକ୍ଷୀଙ୍କର କ'ଣ ସବୁ ମାନେ ଆଇଟମ୍, ମାନେ ଅଲଗା ପ୍ରକାର ଆଇଟମ୍ ରଖିଛନ୍ତି ପାଖରେ, ଯେଉଁ ଆଇଟମ୍କୁ ସିଏ ଡେଲି ୟୁଜ୍ କରୁଛନ୍ତି। ମୁଁ କେବେ ଧରା ପଡ଼ିନାହାନ୍ତି। ଯେହେତୁ ବର୍ଷା ପାଗ, ଆଜି ମୁଁ ଅଫିସ ଜଲ୍ଦି ଆସିଛି, ତ ସେଇଥିପାଇଁ ବର୍ଷାକୁ ଧରା ପଡ଼ିଯାଇଛନ୍ତି। ଆଜି କ'ଣ କରିବେ ମୁଁ ତାଙ୍କୁ ଦେଖେଇବି। ତ ଚାଲ, ମୁଁ ଡେରି ନକରି ଦେଖିବା ରାକ୍ଷୀଙ୍କର ରହସ୍ୟ। ମୁଁ ସେଠି ଘର ଭିତରେ କରୁଛି ଆଜି, ତ ଏ ଘରକୁ ସେ ଘରକୁ ଯିବି, ୱେଟ୍ କରନ୍ତୁ। ଟିକ୍ ଟିକ୍ ଟିକ୍। ହଁ, ଆଉ ଯଦି ନୂଆ ଦେଖୁଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ପାଖ ଥିବା ବେଲ୍ ଆଇକନ୍କୁ ଦବେଇବେ, କାହିଁକି ନା ଆମେ ଯେବେ ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖକୁ ନିଶ୍ଚୟ ପହଞ୍ଚିବ। ଆଉ ଆପଣଙ୍କ କମେଣ୍ଟ ଆଉ ଲାଇକ୍ ଆଶା କରୁଛି ବହୁତ ମାନେ ଭଲ ଲାଗିବ। ଭଲ ଲାଗିଲେ ହିଁ ଲାଇକ୍ କମେଣ୍ଟ କରିବେ, ଆଉ ଆପଣ କମେଣ୍ଟ ହିଁ ଆମକୁ ଆଗକୁ ବଢ଼ିବା ପ୍ରେରଣା ଦେବ। ନିଶ୍ଚୟ ଆଗକୁ ଆମେ ଭଲ କରିବୁ, ଚେଷ୍ଟା ତ କରିବୁ। ଆଉ କାଲିର ଭିଡ଼ିଓ ଆପଣଙ୍କ କମେଣ୍ଟ ବହୁତ ଭଲ ଆସିଥିଲା। ତ ସେଇଟା ଆକ୍ଚୁଆଲି ଜଣେ ଭାଇ ଲେଖିଥିଲେ କି ଆଉ ଟିକେ ବେଟର ହେଇପାରିଥାନ୍ତା। ହଁ ଭାଇ, ନିଶ୍ଚୟ। ଯେଉଁମାନେ ବି ଭାଇ ଭଉଣୀ ଆଉ ସାଙ୍ଗ ସାଙ୍ଗେ ଯେଉଁମାନେ ଭାବୁଛନ୍ତି କି ଆଉ ଟିକେ ବେଟର ହେଇପାରିଥାନ୍ତା, ହଁ, ବେଟର ହେଇପାରିଥାନ୍ତା। ଆମେ ଏଇଟାକୁ ଜଷ୍ଟ ଏମିତି ନର୍ମାଲି କରିଥିଲୁ, କାହିଁକି ନା ଆମର ଡାଉଟ୍ ଥିଲା କି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ। ଆମେ ଏତେ ରାକ୍ଷୀକୁ ନେଇକି ଏତେ ବାହାରେ ଭିଡ଼ିଓ ସୁଟିଂ କରିବା, ଏ ସବୁ ଜିନିଷ ମୋ ସାଙ୍ଗମାନଙ୍କୁ ସହଜ କରିଥିଲା। ଆଉ ଯେଉଁ ସାଙ୍ଗମାନେ ଆମର ଅଛନ୍ତି, ମିଟୁ ଆଉ ପ୍ରୀତିଶ, ଦୁଇ ଜଣ ଥିଲେ, ତ ଦୁଇ ଜଣଙ୍କର ବହୁତ ସାରା ସହଯୋଗ ମିଳିଥିଲା। ଆଉ ତାଙ୍କର ବହୁମୂଲ୍ୟ ଟାଇମ୍ ବାହାର କରିକି ରାକ୍ଷୀକୁ ନେଇକି, ଘର ପରମିସନ୍ ନେଇକି ଏ ସବୁ ଜିନିଷ କଲାବେଳକୁ ଟିକେ ଟାଇମ୍ ଲାଗିଲା। ଫାର୍ଷ୍ଟ ଟାଇମ୍ ରାକ୍ଷୀ ବାହାରୁ ଯାଇକି ଭିଡ଼ିଓ କରିଥିଲେ ନଈ ପାଖରେ, ତ ଆ ପାଇଁ ବାପାଙ୍କ ପରମିସନ୍ ବୋଉଙ୍କ ପରମିସନ୍ ଆଣିବାକୁ ପଡ଼ୁଥିଲା। ତ ଏଇଟା ଆମେ ଟ୍ରାଏଲ୍ ବେସିସ୍ରେ କରିଥିଲୁ, ଆପଣଙ୍କୁ କେମିତି ଲାଗୁଛି? ତ ଆପଣଙ୍କ କମେଣ୍ଟ ଭଲ ଆସିଲା, ତ ଟ୍ରାଏ କରିବୁ ଆଗକୁ ଆଉ ଯାହା ବି କରିବୁ ତ ମନ ପ୍ରାଣ ସବୁ ଦେଇକି ପୁରା 100%, 100, 200% ଦେବାକୁ ଚେଷ୍ଟା କରିବୁ ଆମେ ନିଶ୍ଚୟ। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଆପଣ ଡେରି ନ କରିକି, ଆପଣ ମୁଁ ଏତେ କଥା ଗପୁଛି ତ ଆପଣ ବୋରିଂ ଲାଗୁଥିବ ନିଶ୍ଚୟ। ତ ଚାଲନ୍ତୁ ନା ଦେଖିବା ରାକ୍ଷୀଙ୍କ ସଜବାଜ। ସଜବାଜ ତ ବର୍ଷକୁ ଥରେ ଆସେ ରଜ, ତ ଆଜି ଦେଖିବେ ରାକ୍ଷୀଙ୍କର ସଜବାଜ। ତ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚି ଯାଇଛି। ଆଜି ବହୁତ କଷ୍ଟ ଲାଗିଲା ସେପଟ ଘରୁ ଏପଟକୁ ଆସିବା ପାଇଁ। ମୁଁ ଟ୍ରାଏ କରିଥିଲି ଗୋଟେ ଭଲ ଗାଡ଼ିରେ ଆସିବା ପାଇଁ, କିନ୍ତୁ ମୋତେ ଚାଲି ଚାଲି ଆସିବାକୁ ପଡ଼ିଲା। ସେଥିପାଇଁ କ୍ଷମା ପ୍ରାର୍ଥନା ମାଗୁଛି, ଲେଟ୍ ହେଇଯାଇଛି କି। ତ ମୁଁ ଦେଖିବାକୁ ଏପଟ ରେଡ଼ି ଚାଲିଛି, ମାନେ ଯେଉଁ କୁହନ୍ତି ଟେଣ୍ଟ ବନ୍ଧା ଚାଲିଛି ଆମର, ମାନେ ଆମର
କରୁଛ କଣ?
କ'ଣ କରୁଛୁ?
ଭିଡିଓ କଣ କରୁଛ?
ଭିଡ଼ିଓ। ସାଙ୍ଗମାନେ, ଆପଣ ଜାଣିଥିବେ, ଆକ୍ଚୁଆଲି ପାଗ ଭଲ ଅଛି ବୋଲି ଫ୍ୟାନ୍ଟା ବନ୍ଦ କରି, କାହିଁକିନା ଫ୍ୟାନ୍ ବନ୍ଦ ସାଉଣ୍ଡଟା କ୍ଲିୟର ଆସୁନି। ସେ କାହିଁକି ସାଉଣ୍ଡ କ୍ଲିୟର ଆସୁନି ମୁଁ ଜାଣିନି, ଫ୍ୟାନ୍ ବନ୍ଦ କରିଦେଇଛି। ସବୁ ମଝିରେ ଥରେ ସାଙ୍ଗ ଆମକୁ କମେଣ୍ଟ ଦେଇଥିଲେ, ମଝିରେ ସାଙ୍ଗ ଆମକୁ କମେଣ୍ଟ ଦେଇଥିଲେ କି ଫ୍ୟାନ୍ଟା କାହିଁକି ବନ୍ଦ ହେଉଛି, ଫ୍ୟାନ୍ ଏଇଥିପାଇଁ ବନ୍ଦ, ସାଉଣ୍ଡ କ୍ଲିୟର ହେଉନି ବୋଲି। କାହିଁକିନା ଫ୍ୟାନ୍ ଚାଲି ଜୋର ସାଉଣ୍ଡ କରିବାକୁ ପଡ଼ିବ। ବାପା ଅଛନ୍ତି, ବାପା ବହେ ବାଡ଼େଇବେ, ଭିଡ଼ିଓ କରୁଛ ନା କ'ଣ କରୁଛ, ବହେ ବାଡ଼େଇବେ। ତ ତାପରେ କ'ଣ କରିବା? ତ ଆପଣମାନେ ଜାଣିଥିବେ ଏଇଟା, ଏଇ ଜିନିଷକୁ ମୁଁ ଆପଣଙ୍କୁ କାହିଁକି ଦେଖୁଛି। ଦେଖନ୍ତୁ, ଇଏ ହେଲେ ରାକ୍ଷୀ କେମିତି ଦେଖାଯାଉଛନ୍ତି। ଏବେ ଆଇଛନ୍ତି, ହାବୁରରେ ପଡ଼ିଛନ୍ତି ବୋଲି ମୁଁ ଆଜି ଭିଡ଼ିଓ କରୁଛି ତାଙ୍କର। ତ ଏବେ ଆମର ଆପଣ ଦେଖିଥିବେ, ଯୋଉ ଘର ରଙ୍ଗ ଦିଆ ହୁଏ ନା ନାଇଁ, ତ ଏବେ ରଙ୍ଗ ଦିଆହବ।
ରଙ୍ଗ ଦିଆହବ?
ସତ ରଙ୍ଗ। ଆଜି ଆମେ ଏଇଠି ମୁଁ ବସିଲି, ବସିକି ଏଇଠି ଦେଖିବି ରାକ୍ଷୀଙ୍କର କ'ଣ କ'ଣ ସବୁ ସିଷ୍ଟମ ଚାଲିଛି। ରାକ୍ଷୀ ମତେ ଖେଞ୍ଚୁଛନ୍ତି।
ଏଇଟା ଦେଖେଇବ ତ, ଏଇଟା ଦେଖ।
ମତେ ମତେ ଏମିତି ଖେଞ୍ଚୁଛନ୍ତି, କହିବା ଦଉନାହାନ୍ତି, ଖେଞ୍ଚୁଛନ୍ତି। ଭିଡ଼ିଓ କର ନା, ଭିଡ଼ିଓ କରିବି ଦେଖେଇବି।
ନା ନା, ମୁଁ ଖେଞ୍ଚୁନି, ଭଲରେ କହୁଛି କର, କିଛି କଥା
ଏଇ ଚଙ୍ଗୁ। ହଁ, ତ ରାକ୍ଷୀ ଆଉ ଅନାନି। ତ ଫାର୍ଷ୍ଟ ରାକ୍ଷୀ କ'ଣ କରିବ ଷ୍ଟାର୍ଟିଂ?
ଫାର୍ଷ୍ଟ ହେଲା ଏଇଟା ହେଲା ହ୍ୱାଇଟ୍ ଟୋନ୍ କ୍ରିମ୍।
ଏଇଟା କ'ଣ?
ମୁଁ ଏଇଟା ସବୁଦିନ ଲଗାଏ। ଏଇଟାକୁ ମୁଁ ଫାଷ୍ଟ ଲଗେଇବି।
ହଁ, ବାह।
ଏଇଟାକୁ ଟିକେ ହାତରେ ନେଇଯିବା ଖୋଲିକି। ତାପରେ ଖୋପ ବନ୍ଦ କରିଦେବା, କାଳେ ଯଦି ନଷ୍ଟ ହେଇଯିବ ନହେଲେ ପୁଣି।
ଇଲୋ ବାପ ଲୋ।
ତାପରେ ହାତକୁ ଏମିତି ଏମିତି ଘଷିକି, ସାଙ୍ଗମାନେ, ମୁଁ ହ୍ୱାଇଟ୍ ଟୋନ୍ ଲଗାଉଛି, ମୁଁ କହୁନି କି ଆପଣମାନେ ଲଗାନ୍ତୁ ବୋଲି। ଆପଣମାନେ ଯୋଉଟା ଲଗାନ୍ତି ସେଇଟା ଲଗେଇବେ।
ରାକ୍ଷୀ ଗୋଟେ ବଢିଆ ଜିନିଷ ଥୋଇଛନ୍ତି ଆଗରେ, ଏଠି ଦେଖନ୍ତୁ ଏଠି। ଏଇଟା ଏଇ ଜିନିଷ ସବୁବେଳେ ରାକ୍ଷୀଙ୍କ ସାମ୍ନାରେ ଏଠି ରଖନ୍ତି, କାହିଁକି ନା ଭଲ ପାଇବା।
ଏଇଟା ହେଲା ଭଲ ପାଇବାର ସିମ୍ବଲ। ତାଙ୍କ ଭଳିଆ ଭଲ ପାଇବା ଆମେ କେବେ ବି ଜୀବନ କଟିଗଲେ, 7 ଜନ୍ମ 100 ଜନ୍ମ କଟିଗଲେ ଆଙ୍କ ଭଳିଆ ହେଇପାରିବ ନା। ହେଲେ ତାଙ୍କୁ ଟିକେ ଦେଖିବା।
କିନ୍ତୁ ତାଙ୍କ
ପ୍ରଣାମ କରିବା।
ମାର୍ଗଦର୍ଶକରେ ଆମେ ଚାଲିବାକୁ ଚେଷ୍ଟା କରିବା। କରି ତ ପାରୁନେ ମଣିଷ, ଆଉ କଣ କରିବା ଆମେ।
ତାପରେ ସେମ୍ ହ୍ୱାଇଟ୍ ଟୋନ୍ର ପାଉଡର।
ବାह।
Face powder.
Face pad इसको लगा डाला तो ଲାଇଫ ଜିଙ୍ଗା ଲାଲା।
ଜିଙ୍ଗିଗଲା ଏହାକୁ।
ତ ସାଙ୍ଗମାନେ, ମୁଁ କଳା ହେଇଛି, ଏଥର ଗୋରା ହେଇଯିବି, କାହିଁକିନା ଅଲରେଡି ସେ ପାଉଡର ନା ହ୍ୱାଇଟ୍ ଟୋନ୍।
ହ୍ୱାଇଟ୍ ଟୋନ୍, ହଁ। ତାପରେ ଏହାକୁ ଏମିତି ହାତରେ ଟିକେ ଘଷି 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 ଘଷି।
ଦେଖନ୍ତୁ, ଆମର ଏବେ ପୁଟି ଦିଆହଉଛି ଘରେ। ଏଇ ପୁଟି ଦିଆହେଲା, ଏଇଟା ବାହାର ପଟେ ଏଇନା ପୁଟି ଚାଲିଛି। ପୁଟି ଦେଲା ପରେ ତାପରେ ଆମ ଘରର ରଙ୍ଗ ଦିଆହବ, ରଙ୍ଗଟା ଆସିନି।
କିଣା ହବାକୁ ଯାଇଛି, ଅର୍ଡର ଦିଆହେଇଛି।
ଏବେ ପୁଟି ଦେବା କାମ ଚାଲିଛି ରାକ୍ଷୀଙ୍କର।
ଏଟା ହେଲା ହ୍ୱାଇଟ୍ ଟୋନ୍ର ପାଉଡର।
ପାଉଡର।
ଆକୁ ଭଲ ଭାବରେ ମୁହଁରେ ଲଗେଇଦେବେ। ଲଗେଇ ଦଉଛି ମୁଁ, ଲଗେଇଦେବେ ନୁହଁ, ମୁଁ ଲଗେଇ ଦଉଛି।
ହଁ, ଲଗେଇ ତାପରେ
ହେଇଗଲା ଏଇଟା, ସବୁକୁ ଲଗା ସରିଗଲା।
ହୁଁ
ତାପରେ ଟିକେ କାଜଲ ଲଗେଇବା।
କାଜଲ।
କାଜଲ, ଏଇଟା ହେଲା ଲାକ୍ମିର କାଜଲ,
ଆଚ୍ଛା, ବାପରେ, ଲାକ୍ମିର କାଜଲ ରଖିଛନ୍ତି।
ଆଇକନିକ କାଜଲ, ଲାକ୍ମିର ଆଇକନିକ କାଜଲ।
ବାह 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 ବାह।
କାହିଁ ହ୍ୱାଇଟ୍ ଟୋନ୍ର କାଜଲ ମିଳୁନି ବୋଧେ।
ହ୍ୱାଇଟ୍ ଟୋନ୍ ମିଳୁନି, ଆଇକନିକ କାଜଲ ମୋ ପାଟିରେ ପଶୁନି,
ଏ ବଡ଼ ମିରରରେ ଦେଖାଯିବ ନା, ସେଥିପାଇଁ ମୁଁ ଏଇ ଚୁଇଁ ମିରର ରଖିଛି।
ସେଇଥିପାଇଁ ଚୁଇଁ ମିରର ରଖିଛନ୍ତି, 10 ଟଙ୍କିଆ ମିରର। ତ ଏଇଠି ତାଙ୍କ ଚାଲିଛି। ଏବେ ବାହାର ପୁଟି ଦେଲା ପରେ ଏବେ ତାଙ୍କ ଛାତ କଲର ହଉଛି, ଛାତରେ ପୁଟି ଦିଆହେଲା ଏଇଟା ଟିକେ ଧାର ଧାର, ବାସ୍ ବାସ୍, ଆସ୍ ସେଇ ପାଖରେ,
କାହିଁକିନା ଯୋଉ ଧାରରେ ସବୁ ଲଗା। ମତେ ଟିକେ ଥଣ୍ଡା ହେଇଯାଇଛି, ବର୍ଷା ପାଗ, ବର୍ଷା ପାଗ, ଟିକେ ଦହି ପାଣି ପିଇ ଦେଇଥିଲି, ସେଥିପାଇଁ ଥଣ୍ଡା ହେଇଯାଇଛି।
କାହିଁକି ନା ଲୋଭରେ ଦହି ପାଣି ପିଇ ଦେଇଥିଲି,
ଆଖି ପୁରା ଲାଲ ଲାଲ ଦେଖାଯାଉଛି।
ଅଧିକା ଲୋଭ, ଆଖି ନାଲ ଦେଖାଉ, ସେ ନେଇ ମୁଁ କଜଲ ଲଗଉଛି।
ହେଇଗଲା ଆମର କାଜଲ ଲଗା।
କାଜଲ ଦି ଆଖିରେ ମିଳେ ନା ଗୋଟେ ଆଖିରେ?
ଦିଟା ଏପଟେ ମାରିଲି ବା, ଦେଖିପାରିଲ ନାହିଁ?
ଓ, ଆଖି ନାଲି ଦେଖାଉ ଥଣ୍ଡାରୁ।
ନାଲି ଦେଖାଉ, ସେଥିପାଇଁ ଅଳ୍ପ ଟିକେ ମାରିଦେଲି, ନହେଲେ ପୁଣି ଏବେ ଆଖିରୁ ପାଣି ବାହାରିବ।
ବାह, ଏଇ ସିଷ୍ଟମ ବି ଅଛି। ତାପରେ କଣ ମାରିବୁ?
ତାପରେ ଏଇଟା ହେଉଛି ଲାଇନର, I liner.
ଏଇଟା କଣ ପାଇଁ ମାରନ୍ତି?
ଏଇଟା ବି ଲାକ୍ମିର ଲାଇନର।
ଆରେ ବାह,
ଏଇଟାକୁ ଆଖିର ଏଇ ଉପରେ ଲଗାନ୍ତି। ସାଙ୍ଗମାନେ ଭଲ ଭାବରେ ମୋଠୁ ଅଧିକ ଜାଣିଥିବେ।
ସାଙ୍ଗମାନେ ଦେଖନ୍ତୁ ସେ କଣ କଣ ସବୁ ଲଗଉଛି।
ଏ ଲଗାନ୍ତି, ହେଲେ ମୁଁ ଆଜି ଲଗେଇବି ନା, କାହିଁକି ମତେ ଥଣ୍ଡା ହେଇଛି ଯେହେତୁ, ଆଖିରୁ ପାଣି ବାହାରିଲେ ମୁଁ ବିଲେଇ ହେଇଯିବି ନହେଲେ।
ହଁ, ବିଲେଇ ହେଇଯିବ, ଧଳା ବିଲେଇ ହେଇଯିବ।
ତାପରେ
ଫାଇନାଲି ଆମ ଏଠି ମାନେ ଏଇଟା ଯୋଉ
ଏଇଟା ମୁଁ କିନ୍ତୁ ଲଗାଏ ସବୁଦିନ। ଏଇ ଯୋଉ ଦିଟା ଦେଖିଲେ ସାଙ୍ଗମାନେ, ଏଇଟା ମୁଁ ବହୁତ କମ୍ ଲଗାଏ, ଦିନେ ଦିନେ କୋଉ ଦିନ ଇଚ୍ଛା ହେଲେ ଲଗାଏ, କାହିଁକିନା ମତେ ପ୍ରାୟ ଟାଇମ୍ ଥଣ୍ଡା ଧରେ।
ହୁଁ
ଥଣ୍ଡାରେ ଯେହେତୁ ଲଗେଇଲେ ଆଖିରୁ ପାଣି ବାହାରିଲା ମାନେ ମୁଁ ବିଲେଇ ହେଇଯିବି, ସେଥିପାଇଁ ଏଇଟା ଲଗାଏନି, ବେଳେ ବେଳେ ଲଗାଏ। ଏଇ ଦିଟାଟା ସାଇଡ୍ କରିଦେବା। ଏଇଟା କିନ୍ତୁ ସବୁଦିନ ଲଗାଏ।
ହୁଁ ବାह। ତ ଇଏ ଚାଲିଛି ତାଙ୍କର ଏଇଖିଣା ଫାଇନାଲ ଟଚ୍ ଅପ୍ ଦିଆହଉଛି। ଫାଇନାଲ ଟଚ୍ ଅପ୍ ଦେଖନ୍ତୁ କଣ ସେ ଲୋ ଥାଉ।
କ'ଣ ଦେଖେଇବେ, ମୁଁ ବେଶୀ କିଛି ଲଗାଏ ନା।
ଆରେ ମୁଁ ଭାବିଲି ଆଜି ରାକ୍ଷୀଙ୍କର ଭେରାଇଟି ପ୍ରକାର ମେକଅପ୍ ବକ୍ସ ଦେଖେଇବି, ଦେଖିଲା ବେଳକୁ ମେକଅପ୍ ବକ୍ସରୁ ବାହାରିଲା ଖାଲି ମାନେ ପହଁରା କାଠି ଭଳିଆ ଦି ତିନିଟା ଥୋଇଛନ୍ତି, ଆଉ କିଛି ନାହିଁ ତା ଦେହରେ, କିଛି ମସଲା ନାହିଁ, ପୁରା ବେକାର। ଆଠୁ ପେଟର ମୁଁ ବେକାର କ୍ୟାମେରା ଧରି ଠିଆ ହେଇଛି, ମୁଁ ଟିକେ ହେଲେ କଲର ହେଇଥାନ୍ତି। ମୁଁ କେତେ କଳା ଦେଖାଯାଉଛି, ପୁରା କଳା ଦେଖାଯାଉଛି, ପୁରା କଳା। ଇଏ ପୁରା ଆଁ ଫାଁ କରିକି ପୁରା ଲଗଉଛନ୍ତି ଲୋ ବାବୁ ଲୋ, ପୁରା ଆଁ ଫାଁ କରିକି ଲଗଉଛନ୍ତି, ଖାଇଯିବେ ମାନେ ଖାଇଯିବେ, ସେ କଣ ଖାଇଯିବେ ପୁରା। ସରିଲା। ବାह, ଇଆଡ଼େ ଅନେଇଦେଲୁ, ଇଆଡ଼େ ଟିକେ ଅନେଇଦେଲୁ।
ସଇଲା।
ବା, ଇଆଡ଼େ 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 ଏପଟେ ଏ ଇସ୍।
ତାପରେ ଏଇଟା, ତାପରେ ହଉଛି ସବୁଠୁ ମୁଖ୍ୟ ଜିନିଷ।
ମୁଖ୍ୟ ଜିନିଷ ମୁଖ୍ୟ ଜିନିଷ କଣ କହିଲେ?
ମୁଖ୍ୟ ଜିନିଷ କଣ ଜାଣିଛନ୍ତି ସାଙ୍ଗମାନେ? କଣ କହିଲେ?
କଣ କହିଲେ?
ନାରୀର ସବୁଠୁ ମୁଖ୍ୟ, ସବୁଠୁ ମୂଲ୍ୟବାନ ଏତେ ସବୁ ଦେଖୁଛନ୍ତି ନା, ତା ସବୁ ଆଗରେ ସିଏ ଯଦି ସେଟା ନଥିବ ନା, ପୁରା ଫିକା, ଏ କିଛି ବି କାମ ଦବ ନା।
ତ ସିଏ ହଉଛି କଣ?
ସେ ହଉଛି ସବୁଠୁ
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଟାଣ।
ସେଇଟା ହେଲା ଏଇଟା।
ତାପରେ ଭୁଲିଗଲି, ବିଟଟା ଭୁଲିଗଲି, ଗୋଳେଇ ଦେଲି।
ଭୁଲି ଦେଇଛ, ମୁଁ ଆଉ କାନ ଦେଇନି।
ତାପରେ ତମେ କହିବ ସିନ୍ଦୁର ନାହିଁ ମୁଁ ନା କଣ, ତମ ବିଟଟା ଗାଇକି।
ସିନ୍ଦୁର ନାଇଁ ମୁଁ ପାଇଛି ତୁମକୁ,
ତୁମେ ମୋ ସପନ ରାଣୀ ନା କଣ, ସପନ ରାଣୀ ତୁମକୁ ପାଇ ଏ ବାह। ଫଗୁଣରେ ଫଗୁଣ ଟାଣ, ମୁଁ ଦେଇଛି ସିନ୍ଦୁର ଟାଣ। ବାह, ଏଇ ଯୋଉ ସ୍ତ୍ରୀ ଲୋକମାନେ ଯୋଉ ଏଇଟା କରନ୍ତି,
ଏଇଟା ଏଇଠି ଯୋଉ ପଡୁନି ସବୁ।
ହଁ, ଆଉଥରେ କରନ୍ତି ସେଟା ଟିକେ। ବାह, ଏଇଟା ସମସ୍ତେ କରନ୍ତି ବୋଧେ।
ଫୁଙ୍କିଦେଲେ ପଳେଇବ। ସମସ୍ତେ କରନ୍ତି।
ନା?
ମୁଁ ତ ମାନେ ଉପରୁ ଉପରୁ ଶିଖି ଶିଖି ଆସିଛି, ସେଇଥିପାଇଁ କରିଦିଏ ଆଉ।
ତ ଦେଖନ୍ତୁ, ଏଇଟା ସବୁ ଶିଖିବା ଜିନିଷ, କାହିଁକିନା ଫୁଙ୍କିବା ସମସ୍ତେ ଫୁଙ୍କି ପାରିବେନି, କେବଳ ଟିକେ ଲୋକ ହିଁ ଫୁଙ୍କି ପାରିବେ, ବୁଝିପାରୁଥିବେ। ପାଟିରେ କହିଲେ ଜଣା ପଡିବ।
କୁହ ମ, ଚଳିବ।
ଘୋଷାରି ପକଉଛନ୍ତି, ଘୋଷାରି ପକଉଛନ୍ତି। ବାह, ଏବେ ସରିଗଲା ତାଙ୍କର।
ନା, ସରିନି, ଅଛି।
ଓଭରାଲି ଏତିକି ବୋଧେ ଥିଲା, ମାନେ ଦି ତିନିଟା ଚାରିଟା ଜିନିଷ ମାତ୍ର, ବେଶୀ ନାହିଁ। ବେଶୀ ସିଏ ଲଗାନ୍ତିନି ବୋଧେ, ଲଗାନ୍ତି।
ତମେ ଜାଣିଥିବ, ତମେ କିଣିଛ ଦଉଥିବ, ତାହେଲେ ଲଗଉଥିବି।
ମୁଁ ତ କିଣିକି, ପ୍ରକୃତ କଥା ଏଇଟା ରାକ୍ଷୀଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ସେ ବେଶୀ ମେକଅପ୍ ନିଅନ୍ତିନି। ମେକଅପ୍ ଯଦି ନଉଥାନ୍ତେ ତାହେଲେ ମାଗିଥିଲେ ମୁଁ ଦେଇନଥାନ୍ତି, କାହିଁକିନା ନାହିଁ, ମୋର ନାହିଁ, ମୁଁ ମେକଅପ୍ ଯୋଗେଇ ପାରିବି ନାହିଁ। ଆରେ ଭାଇ, ସେତିକି ଫୁଙ୍କିତା।
ସରିଗଲା ଏଇଟା।
ଛପର ଉଡ଼ିଗଲା ଫୁଙ୍କି ଫୁଙ୍କି।
ସାଙ୍ଗମାନେ, ସିନ୍ଦୁର କେତେ ଜାଗା ଲଗାନ୍ତି ସାଧୁବାଣୀରେ କହିଥିଲା, ମୁଁ ଶୁଣିଥିଲି। ଏଠି, ତାପରେ ହେଲା ହାତରେ, ତାପରେ ଚୁଡ଼ିରେ ଟିକେ ଲଗାନ୍ତି, ତାପରେ ଏଇଠି ଟିକେ ବେକରେ ଟିକେ, ତାପରେ ଏଇ କାନରେ ଟିକେ, ତାପରେ ଏଇଟାକୁ ବନ୍ଦ କରିକି ଏମିତି ରଖିଦିଅନ୍ତି, ତାପରେ ଏଇଟାକୁ ଏଇଠି ରଖିଦିଅନ୍ତି।
ଏଠି, ସାଧୁବାଣୀ ଆଉ ଗୋଟେ କଥା ବି କହିଥିଲା, ସକାଳ ସନ୍ଧ୍ୟାରେ।
ହେ ଭଗବାନ, ମୁଁ ତମକୁ ଖରାବେଳେ ବି ନମସ୍କାର କରିବି।
ଏଇଟା ସାଧୁବାଣୀ କଥା ସବୁ ମନେ ରଖିଲେ ଏଇଟା ଏ।
ଆରେ ଏଇଟା ହେଲା ଲାଷ୍ଟ ଫାଇନାଲ।
ଫାଇନାଲ, କାଚାକ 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 କାଚାକ।
ଏଇଟା ସମସ୍ତେ ପକାନ୍ତି।
ଏଇଟା ସମସ୍ତେ ସାଧୁବାଣୀ କହିଥିଲା ସକାଳ ସନ୍ଧ୍ୟା ସ୍ୱାମୀ ଦେବତା ଯିଏ, ସେ ତାଙ୍କ ସ୍ୱାମୀ ପରମେଶ୍ୱର, ତାଙ୍କୁ ସକାଳେ ଉଠିଲେ ପାଦ ଧୂଳି ଟିକେ ପାଇବ ଆଉ ମୁଣ୍ଡିଆ ମାରିବ। କିନ୍ତୁ ନା, ଏଇଟା ହେଇଲୋ ବା ଛିଙ୍କିଲା।
ମୁଁ ତ ଫାଷ୍ଟରୁ କହିକି ମତେ ଥଣ୍ଡା ହେଇଯାଇଛି ଆଉ।
ବେମାରିଆ କଣ ଦେଖନ୍ତୁ ଦେଖନ୍ତୁ ଆପଣ ଦେଖ, ଛିଙ୍କ ଅଟୋମେଟିକ ଆସେନି, ତାକୁ ଆଣିବାକୁ ପଡେ। ଦେଖିବେ, 1 2 3 ଷ୍ଟାର୍ଟ।
ମତେ ବହୁତ ଜୋର ଥଣ୍ଡା ହେଇଯାଇଛି। ଆଉ ସାଙ୍ଗମାନେ ଦେଖିଲେ ତ ମୁଁ ବେଶୀ କିଛି ଆଜି କହିପାରିବି ନା, କାହିଁକିନା ଖାଲି ଛିଙ୍କ ହଉଛି।
ଆଉ ଥରେ ଆସିବ, 1 2 3।
ନା, ଆଉ ଆସିବନି।
ଆସିବ ଆସିବ, ଛକ ଉପରେ ଅଛି।
ନା, ଶୁଣନ୍ତୁ ସାଙ୍ଗମାନେ, ଦେଖିଲେ ତ ମୁଁ କେତେ ସାରା ଜିନିଷ ଲଗଉଛି।
ବହୁତ ସାରା।
ଏତେ ସାରା ଜିନିଷ ଲଗଉଛି।
ଏଇ ସବୁ ସୁନ୍ଦର ଦେଖାଯାଉଛି।
ଯୋଉ କହିଲେ ଆଜି ମୋର ଗୋରାର ରହସ୍ୟ ଖୋଲିବେ, ଖୋଲିଦେଲେ ରହସ୍ୟ। ଆପଣମାନେ ଦେଖନ୍ତୁ ମୁଁ କଣ କଣ ଲଗେଇକି ଏତେ ଗୋରା ହେଇଛି।
ନାଇଁ, ଇଏ ମୂଳରୁ ଗୋରା, କିନ୍ତୁ ମୁଁ ମୂଳରୁ କଳା। ଯାଉ ଠାକୁର ଭଲ ସଂଯୋଗ କରନ୍ତି, କଳା ଗୋରା ମାନେ ଆମେ ପୁରା ଆପଣ ଆମ ଘରକୁ ଯଦି ଆପଣମାନେ ଆସିବେ ତାହେଲେ ଦେଖିପାରିବେ ଏଇଠି ଧବଳେଶ୍ୱର, ଧଳାରୁ କଳା, କଳାରୁ ଧଳା ଏଇଠି ହେଇଯିବେ ଆମେ, ନା ନାଇଁ? ତ ଆଉ ତ ଛିଙ୍କ ଆସିବ, ଦେଖନ୍ତୁ, 1 2 3 ଷ୍ଟାର୍ଟ। ହଉନି, ତା ଚାବି ଦିଆ ନଥିଲା। ତ ସାଙ୍ଗମାନେ, କାଲିର ଭିଡ଼ିଓ ଯେମିତି ମୁଁ କହୁଥିଲି ଫାଷ୍ଟ ଷ୍ଟାର୍ଟିଂରୁ କି
ମୁଁ ଦେଖାଉନି।
ଦେଖାଯିବ, ଏଇଠିକି ଆସ, ଦେଖାଯିବ, ଏଇଠିକି ଆସ। ତ କାଲି ଯେମିତି ସାଙ୍ଗମାନେ ଗୋଟେ ସାଙ୍ଗ କମେଣ୍ଟ ଦେଇଥିଲେ କି ଆଉ ଟିକେ ବେଟର ହେଇଥାନ୍ତା, ଯେମିତି କହୁଥିଲି, ତ ସେଇଟା ରାକ୍ଷୀ
ବେଟର ହେଇପାରିଥାନ୍ତା। ଆଉ ଯୋଉ ଆମେ ଯୋଉ ଭିଡ଼ିଓ ବନେଇଛୁ ସେଟା ଆମର କମ୍ପ୍ଲିଟ ନଥିଲା, କିନ୍ତୁ ଆଉ ଧୈର୍ଯ୍ୟ ନଥିଲା, କାହିଁକିନା ଆମେ ଆର ଶନିବାର ଦିନ ହିଁ ଯାଇଥିଲୁ ଭିଡ଼ିଓ ବନେଇବା ପାଇଁ।
କିଛିଟା କାରଣରୁ ସେଟା ଇନକମ୍ପ୍ଲିଟ ହେଇଗଲା, କିଛିଟା କାରଣରୁ, ଯେମିତି ବର୍ଷା ହେଲା ଆଉ ଟାଇମ ମିଳିଲାନି ଆମକୁ।
ଆଉ ଏ ଶନିବାର
ଟାଇମ ମିଳିଲେ ଆମ ଯୋଉ ସାଙ୍ଗମାନେ ଥିଲେ ତାଙ୍କୁ ଟାଇମ ମିଳୁନଥିଲା।
ତ ଏମିତି ତାପରେ ଯେତେ ସମସ୍ୟା ଏମିତି ଥିଲା, ତାପରେ ଘରର ଇଏ ଦେଖିକି ପୁଣି ଯାଇ ହଉନଥିଲା। ତ ଏଇଖାନେ ଦେଖିକି ତାପରେ ସର୍ଟ ଆମ ପାଖରେ ଥିଲା, ତ ସେୟାକୁ ଆଡଜଷ୍ଟ କରିକି ଆମେ ପକେଇଛୁ।
ଏମିତି ଗୋଟେ ଟ୍ରାଏ।
ଟ୍ରାଏ କରୁଛୁ, ଯଦି ଆପଣଙ୍କ ଆହୁରି ଭଲ ଆସେ ତ ଭଲ ଭଲପାଇବା ତା ଦେହରେ ମିଳେ, ଆହୁରି ଭଲପାଇବା ମିଳେ, ତ ଆମେ ଆଉ ଗୋଟେ କରିବୁ ନିଶ୍ଚୟ।
ଏମିତି ଗୋଟେ ଟ୍ରାଏ କରୁଛୁ, ଦେଖୁଛୁ କଣ ଆସୁଛି।
ତ ଆଗକୁ ଆମେ ଭଲ କରିବୁ, ଯେମିତି ଆମେ କଥା ହଉଥିଲୁ, ନିଶ୍ଚୟ ଭଲ କରିବୁ। ଆପଣମାନଙ୍କୁ ଯେମିତି ଭଲ ଲାଗିବ ସେମିତି କରିବୁ। ଆମ ବେଷ୍ଟରୁ 100 200 300 ଦବୁ। ଯଦି ବି ତାପରେ ବି ଖରାପ ହେଲା, କାହିଁକି କ୍ଷମା କରିବେ, କାହିଁକିନା ଆମେ ପୁରା ଅଖର ନୂଆ, ଆମେ କାହା ଭଳିଆ ହେଇପାରିବୁନୁ। ଆମେ ନିଜକୁ ନିଜ ବେଷ୍ଟ ଦଉଛୁ। ପୁଣି ଦେଖ, ଝଗଡ଼ା ଲାଗୁଛି, କହିବାକୁ କଣ ହଉଛି, କଣ ହଉଛନ୍ତି ହଉଛନ୍ତି?
କହିବାକୁ କାହିଁକି ନା ଆମର ସେ ଭିଡିଓ ତ ସେଟା ସରିଯାଇଛି। ଆଜି ଯୋଉ ଭିଡିଓ କରୁଛୁ ସେଇ କଥା କହୁଛି।
ଆଜି, ହଁ,
ମେକଅପ୍ ଥିଲା। ମୁଁ ଯୋଉ କହିଲେ ଖୁଲାସା କରିବେ, କଣଟା ଖୁଲାସା କଲେ?
ଦେଖନ୍ତୁ। ଫେକ୍ ଜିନିଷ ଇଏ ଫେକ୍, ଖାଲି ଏଇଟା ଓରିଜିନାଲ, ସମସ୍ତଙ୍କର ଓରିଜିନାଲ ଜିନିଷ ଏଇ। ସିନ୍ଦୁର ଦେଇ ମୁଁ
Copyright ଲାଗିବ, copyright, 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 Copyright ଲାଗିବ।
ଆପା ଆପା କରୁଛନ୍ତି ନା କଣ? କଣ ଲାଗିବ? କପି ଲାଗିବ? କାହିଁ କପି ଲାଗିବ?
ଗୀତ ବା।
ଓହୋ ହଁ ରେ, ଗୀତରେ କପି ଲାଗିବ। ତ ଇଏ ଗୀତକୁ ଗାଇଛନ୍ତି ଶ୍ରୀମାନ ରାକେଶ ପାଣ୍ଡା ଆଉ ଶ୍ରୀମତୀ କମ ନୁହନ୍ତି ରାଖୀ ରା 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 ରାଖୀ। ତ କେମିତି ଲାଗିଲା?
ଭିଡିଓ କେମିତି ଲାଗିଲା କମେଣ୍ଟ ଜଣେଇବେ।
ନିଶ୍ଚୟ ଜଣେଇବେ।
ଆଉ ମୋର ମେକଅପ ରେ ଆଉ କଣ ଟିକେ ଆଡ କଲେ ଟିକେ ଭଲ ହୁଅନ୍ତା।
ନା, ଆର କଥା ଦରକାର ମେକଅପ୍।
ଆଉ ଟିକେ ସୁନ୍ଦର ଦେଖାଯିବ।
ଆକ୍ଚୁଆଲି ମେକଅପ୍ ମୁଁ ଜାଣିଛି, ସାଙ୍ଗମାନେ କମେଣ୍ଟ ଦେବେ, ଦିଦି ତମକୁ ମେକଅପ୍ ଦରକାର ନାହିଁ, ମେକଅପ୍ ଭାଇଙ୍କି ଦରକାର।
ନା, ଏ କଥା ନୁହଁ।
ଏ କଥା କହିବେ।
ସାଙ୍ଗମାନେ ଆଉ ଟିକେ କଣ ଲଗେଇଲେ ମୁଁ ଆଉ ଟିକେ ଭଲ ଦେଖାଯିବି କହିବେ।
ଆହୁରି ଭଲ ଦେଖାଯିବ?
ହଁ, କହିବେ ଟିକେ।
ସାଙ୍ଗମାନେ ଏବେ ରଖନ୍ତୁ, ମୁଁ ତା ମାନେ ନିଶା ଛଡଉଛି। ପଇସା ନାହିଁ ଟଙ୍କାଟା ପାଖରେ, ମେକଅପ୍ ନବୁ ର।
Like, comment, share,
ମୁଣ୍ଡକୁ ଦେଲି ପାହାର।